ରାଜ୍ୟସ୍ତରୀୟ ସମ୍ମିଳନୀରେ ସଭାପତିତ୍ୱ କରୁଥିବା ବିଶ୍ୱରଞ୍ଜନ ସାର୍ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଆମକୁ ଆଜି ଏକତ୍ରିତ କରିଥିବା ଯେ ଭାଷା ଆନ୍ଦୋଳନର ଯୋଦ୍ଧା ସୁଭାଷ ପଟ୍ଟନାୟକ ସାର୍ ଏବଂ ଉପସ୍ଥିତ ଥିବା ସମସ୍ତ ଭାଷା ଆନ୍ଦୋଳନ ପ୍ରେମୀକୁ ପ୍ରଥମେ ସାରସ୍ୱତ ପ୍ରଣାମ ଜଣାଉଛି। କହି ରଖିବା ପାଇଁ ଚାହେଁ ଯେ ଯାଜପୁରରୁ ଆମେ ଆଜି 5-6 ଜଣ ଆସିଥାନ୍ତୁ। କାଲି ସନ୍ଧ୍ୟା ସୁଦ୍ଧା ଆମେ କଥା ହେଇଥିଲୁ, କିନ୍ତୁ କିଛି ବ୍ୟକ୍ତିଙ୍କର ବ୍ୟକ୍ତିଗତ କାର୍ଯ୍ୟ ଥିବା ଯୋଗୁଁ କେହି ଆସିପାରିଲେ ନାହିଁ। ମୁଁ ଯାଜପୁରରେ ଏକୁଟିଆ ପ୍ରତିନିଧିତ୍ୱ କରିବା ପାଇଁ ଆସିଛି। କିନ୍ତୁ ଆଜି ଏଠି ଯାହା ନିଷ୍ପତ୍ତି ନିଆଯିବ, ତାହା ନିଶ୍ଚିତ ଭାବରେ ଯାଜପୁରରେ କାର୍ଯ୍ୟକାରୀ ହେବ। ଏକଥା ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ଅତୀତରେ ଭୁବନେଶ୍ୱରରେ ଯେତେବେଳେ କଳା ପତାକା ଅଭିଯାନ ଆରମ୍ଭ ହେଲା ସୁଭାଷ ପଟ୍ଟନାୟକଙ୍କ ନେତୃତ୍ୱରେ, ତାର ଠିକ କିଛି ଦିନ ପରେ ପରେ ଯାଜପୁରରେ ପ୍ରଥମେ ଶହୀଦ ଭଗତ ସିଂ ଯୁବକ ସଂଘ ତରଫରୁ ବ୍ୟାସନଗର ସହରାଞ୍ଚଳରେ କଳା ପତାକା ଅଭିଯାନ ଆରମ୍ଭ ହେଇଥିଲା। ତାର ନେତୃତ୍ୱ ଆମେମାନେ ନେଇଥିଲୁ ଶହୀଦ ଭଗତ ସିଂ ଯୁବକ ସଂଘ ତରଫରୁ। କିଛି ଗୋଷ୍ଠୀ ମଧ୍ୟ ସେଠି ଚେଷ୍ଟା କରିଥିଲେ ଯେ ସେ କଳା ପତାକା ଅଭିଯାନକୁ ବନ୍ଦ କରିଦେବା ପାଇଁ, କିନ୍ତୁ ତାହା ସଫଳ ହେଇପାରିନଥିଲା। କିନ୍ତୁ ଏବେ ଟିକେ କଳା ପତାକା ଅଭିଯାନ ଆମର ସେଠି ମନ୍ଥର ଗତି ଧରିଛି। ମୁଁ ଅନୁରୋଧ କରିବି ସୁଭାଷ ପଟ୍ଟନାୟକ ସାର୍ଙ୍କୁ, ଖୁବ୍ ଶୀଘ୍ର ସେ ଯାଜପୁର ଚାଲନ୍ତୁ। ଯାଜପୁରରେ ଆମେ ଏକ ଟିମ୍ ବନେଇଛୁ। ଇଞ୍ଜିନିୟର ନନ୍ଦ ମହାନ୍ତି ଅଛନ୍ତି ଭାଷାବିତ୍, ଶ୍ରୀଯୁକ୍ତ ଗୁଣନିଧି ଗୁରୁ ଅଛନ୍ତି ବ୍ୟାସ ସରୋବର ସାହିତ୍ୟ ବାଟିକା ସଭାପତି ଏବଂ ମୁଁ ମଧ୍ୟ ଅଛି ଏବଂ ଆଉ କିଛି ମଧ୍ୟ ଭାଷା ପ୍ରେମୀ ମାନେ ଅଛୁ। ଯଦି ସୁଭାଷ ପଟ୍ଟନାୟକ ସାର୍ ଦିନେ ସମୟ ଦେବେ, ଯାଜପୁରରେ ଯୋଉ କଳା ପତାକା ଅଭିଯାନ ମନ୍ଥର ଧରିଛି, ପୁଣି ଥରେ ଆରମ୍ଭ ହେବ ସେଇ ସୁଭାଷ ପଟ୍ଟନାୟକଙ୍କ ନେତୃତ୍ୱରେ। ଏ କଥା ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛି। ଆଜି ଏଠି ଯୋଉ ଆଲୋଚନା କରାଗଲା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଅନେକ ବକ୍ତା ଅନେକ କଥା କହିଲେ, ତାଠାରୁ ବହୁତ ଶିକ୍ଷଣୀୟ କଥା ଥିଲା। କିନ୍ତୁ ମୁଁ ଏତିକି କହିବି ଯେ ଆମେ ଆଜି ସମସ୍ତେ ଅବହେଳିତ ହେଇକି ରହିଯାଇଛନ୍ତି, କାରଣ ପରଶ୍ରୀକାତରତା ପଛରେ ଆମେ ଗୋଡ଼େଇଛନ୍ତି। ଯେ ପର୍ଯ୍ୟନ୍ତ ଆମେ ପରଶ୍ରୀକାତରତାକୁ ନ ଛାଡ଼ିଛନ୍ତି, ଯେ ପର୍ଯ୍ୟନ୍ତ ନିଜର ଆତ୍ମସ୍ୱାଭିମାନକୁ ଆମେ ବଞ୍ଚେଇ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଭାଷାର ଉନ୍ନତି ହେଇପାରିବ ନାହିଁ ବୋଲି ଯାହା ମୁଁ ନିଜେ ମନସ୍ଥ କରିପାରେ। କାରଣ ଯେତେବେଳେ ଭାଷା ପାଇଁ ସଂଗ୍ରାମ ଚାଲୁଛି, ତାକୁ ବିରୋଧ କରିବା ପାଇଁ ଆଉ କିଛି କୁଚକ୍ରୀ ଗୋଷ୍ଠୀମାନେ ଆମକୁ ସେ ଆନ୍ଦୋଳନ ଭିତରୁ ବାହାରି ଆସିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି। ଏଇ ଜଣେ ଭାଇ କହୁଥିଲେ ଏଠି ମୋ ପୂର୍ବରୁ ଯେ କାହାକୁ।